ବ୍ରାଜିଲର ଆମାଜନ ଜଙ୍ଗଲରେ ସକାଳୁ ସକାଳୁ ଘଟିଛି ଭୟଙ୍କର ବିମାନ ଦୁର୍ଘଟଣା। ଏହି ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଏହି ଦୁର୍ଘଟଣା ଏଠାକାର ମୁଖ୍ୟ ବିମାନ ବନ୍ଦର ରିଓ ବ୍ରାଙ୍କୋ ନିକଟରେ ଘଟିଛି। ମିଳିଥିବା ସୂଚନାନୁସାରେ ଏହା ଏକ ଛୋଟ ବିମାନ ଥିଲା। ଏହି ଦୁର୍ଘଟଣାର କିଛି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ବିମାନରୁ ଭୟଙ୍କର ଭାବେ ନିଆଁ ଉଠୁଥିବା ଦେଖାଯାଇଛି। କୁହାଯାଉଛି ଯେ ବିମାନରେ କିଛି ପର୍ଯ୍ୟଟକ ଏବଂ ବାକି ପ୍ରଶାସନିକ ଲୋକ ଥିଲେ। 25 ଦିନ ପୂର୍ବରୁ ମଧ୍ୟ ଏଭଳି ଏକ ବିମାନ ଦୁର୍ଘଟଣା ଘଟିଥିଲା। ସେପ୍ଟେମ୍ବର 17ରେ ବିମାନ ଦୁର୍ଘଟଣାରେ ପାଇଲଟ ଏବଂ ସହ ପାଇଲଟଙ୍କ ସମେତ 14 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ମଧ୍ୟରେ ବ୍ରାଜିଲ ଏବଂ ଆମେରିକାର ଯାତ୍ରୀମାନେ ସାମିଲ ଥିଲେ। ସମସ୍ତ ଯାତ୍ରୀ ବର୍ସିଲସରେ ଫିକ୍ସିଂ କରିବାକୁ ଯାଉଥିଲେ। ଆମାଜନାସର ରାଜଧାନୀ ମାନାସଠାରୁ ପ୍ରାୟ 400 କିଲୋମିଟର ଦୂରରେ ଥିବା ବର୍ସିଲସ୍ ପ୍ରଦେଶରେ ଏହି ଦୁର୍ଘଟଣା ଘଟିଥିଲା। ଖରାପ ପାଗ କାରଣରୁ ପାଇଲଟ ବିମାନ ଲ୍ୟାଣ୍ଡିଂ କରିବା ପାଇଁ ଲ୍ୟାଣ୍ଡିଂ ଷ୍ଟ୍ରିପ୍ ଅନୁମାନ କରିପାରିନଥିଲେ। ତେଣୁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। Bureau report, Odisha Bhaskar.